ନିଜେ ଗ୍ରାହକ ସାଜି ପବ୍ରେ ଏଣ୍ଟ୍ରି କଲେ ଆଇପିଏସ୍ ଅଫିସର। ଜିନ୍ସକୁ ଟପ୍ସ ପିନ୍ଧି ଗଲେ, କିନ୍ତୁ ଜାଣିପାରିଲେନି ପବ୍ ମାଲିକ। ମୂଲଚାଲ ବେଳେ ପରିଚୟ ଦେଲେ ପୋଲିସ ଟିମ୍, 9 ଗିରଫ। ହଁ ଆଜ୍ଞା, ପବ୍କୁ ଲେଡି ଆଇପିଏସ୍ଙ୍କ ରାତି ଅଧିଆ ସରପ୍ରାଇଜ୍ ରେଡ୍। ହାଇଦ୍ରାବାଦରେ ଚାଲିଥିବା ଦେହ ବ୍ୟବସାୟର ପର୍ଦ୍ଦାଫାଶ ହୋଇଛି, ଆଉ ଯେଉଁଥିରେ ଗିରଫ ହୋଇଛନ୍ତି 9 ଜଣ। ହାଇଦ୍ରାବାଦ କୁକୁଟପଲ୍ଲୀ ଅଞ୍ଚଳର ଏକ ପବ୍ରେ ଚଢ଼ାଉ ହୋଇଥିଲା। ଏହି ପବ୍ରେ ବେଆଇନ କାର୍ଯ୍ୟକଳାପ ଚାଲିଥିବା ନେଇ ସୂଚନା ମିଳିବା ପରେ ରେଡ୍ କରିଥିଲେ ଆଇପିଏସ୍ ଅଫିସର। ଯୁବ ଆଇପିଏସ୍ ଅଫିସର ରୀତି ରାଜଙ୍କ ନେତୃତ୍ୱରେ ବିଳମ୍ବିତ ରାତିରେ ଫିଲ୍ମ ଷ୍ଟାଇଲରେ ହୋଇଥିଲା ରେଡ୍। ପବ୍ ଭିତରେ ଚାଲିଥିଲା ଅସାମାଜିକ କାର୍ଯ୍ୟକଳାପ, ଆଉ ନିଜେ ଗ୍ରାହକ ସାଜି ଏହି ଅପରେସନ କରିଥିଲେ ଡିସିପି ରୀତି ରାଜ। ଡିସିପି ନିଜେ ସାଧା ପୋଷାକରେ କ୍ଲବ ମସ୍ତିକୁ ଯାଇ ସତ୍ୟାସତ୍ୟ ଯାଞ୍ଚ କରିଥିଲେ ଓ ପ୍ରମାଣ ମିଳିବା ମାତ୍ରେ ଟିମ୍ ସହ ଚଢ଼ାଉ କରିଥିଲେ। ପବ୍ରେ ଗ୍ରାହକମାନଙ୍କୁ ପ୍ରଲୋଭିତ କରିବା ଏବଂ ଦେହ ବ୍ୟବସାୟ ପାଇଁ ମହିଳାମାନଙ୍କୁ ବ୍ୟବହାର କରାଯାଉଥିଲା। ପୁରୁଷ ଗ୍ରାହକଙ୍କୁ ଆକର୍ଷିତ କରି ସେମାନଙ୍କ ନାଁରେ ମାତ୍ରାଧିକ ଟଙ୍କାର ବେଆଇନ ବିଲ୍ ପ୍ରସ୍ତୁତ କରାଯାଉଥିଲା। ଚଢ଼ାଉ ବେଳେ ପବ୍ରେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବା ପାଇଁ ମିଳିଛି। ପୋଲିସ ପବ୍ର 9 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରୁ ୪ ଜଣ ମହିଳା ଓ ୫ ଜଣ ପୁରୁଷ ଅଛନ୍ତି। ତେବେ ବିନା ପୋଲିସ ଏନ୍ଓସିରେ ନିର୍ଦ୍ଧାରିତ ସମୟ ସୀମା ବାହାରେ ଚାଲୁଥିବା ଜଣାପଡ଼ିଥିଲା। ଏଭଳିକି ବାର୍କୁ ନାବାଳକଙ୍କୁ ଛଡ଼ାଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।